ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀମ୍। ହେ ପ୍ରଭୁ, ସ୍ୱସ୍ତିର ମାର୍ଗ ପାଇବା ପାଇଁ ସର୍ବଦା ମୁଁ ଇଚ୍ଛା କରୁଛି, ହେଲେ ସେ ମାର୍ଗକୁ ଯିବା ପାଇଁ ମୋତେ ଦାନଶୀଳ, ଅହିଂସକ ଏବଂ ଜ୍ଞାନୀମାନଙ୍କର ସଂଯୋଗରେ ରହିବାକୁ ପ୍ରେରଣା ଦିଅନ୍ତୁ। ସେଇମାନଙ୍କ ଗହଣରେ ରହିଲେ ମୋ ଜୀବନ ସାର୍ଥକ ହେବ ଏବଂ ସ୍ୱସ୍ତିର ମାର୍ଗ ଉନ୍ମୋଚନ ହେବ। ଆପଣ ଏତିକି ନିବେଦନକୁ ସ୍ୱୀକାର କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ, ନଚିକେତାକୁ ପରୀକ୍ଷା କରିବା ପାଇଁ ଆଚାର୍ଯ୍ୟ ଯମ ବହୁ ପ୍ରକାର ପ୍ରଲୋଭନ, ଚିର ଜୀବନ ନିଅ କିମ୍ବା ଯଦି ଚାହୁଁଛ ତାହେଲେ ସମସ୍ତ ପ୍ରକାର ଭୋଗ ବିଳାସ, ଯାବତ ଇଚ୍ଛସି, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଇଚ୍ଛା କରୁଛ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚ। ହଁ, କେବଳ ବଞ୍ଚିବା ପାଇଁ ବି କହିଲେନି, ଧନ ସମ୍ପତ୍ତି ପ୍ରଚୁର ନିଅ, ମହାଭୂମିର ମାଲିକ ହେଇଯାଅ, ହାତୀ ଘୋଡ଼ା ଯାହା ଚାହୁଁଛ ତୁମକୁ ମୁଁ ଦେଇଦେବି। କାହିଁକି ଛୋଟ ପିଲାଟା ତମେ ଗୋଟେ ଆତ୍ମା ପରମାତ୍ମା ୟାରି ଭିତରେ ପଡ଼ି ରହିଛ କହିଲ? ଅପରମ ଅଧିକମ ଲାଭ ନ ମନ୍ୟତେ, ଅଧିକ ଲାଭ ଅପର ଲାଭ ମିଳିବାର ଆବଶ୍ୟକତା ମଣିଷ ଅନୁଭବ କରେନି। ଯାହା ପାଇଲା ପରେ ଆଉ ପାଇବାର ଇଚ୍ଛା ବି ନାହିଁ, ସେ କଥା ନ ପାଇକି ଏଇ କଥା ପଛରେ କାହିଁକି ଗୋଳଉଛ? କହିଲେ ଯସ୍ମିନ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚଲ୍ୟତେ। ଯାହାକୁ ପାଇଲା ପରେ ଗୁରୁତର ଦୁଃଖରେ ମଧ୍ୟ ମଣିଷ ବିଚଳିତ ହେବନି। ମନୁଷ୍ୟ ଭାବିବ ଇଏ କି ଦୁଃଖ, ଗୃହଦାହ, ପୁତ୍ର ବିୟୋଗ, ପତ୍ନୀ ବିୟୋଗ, ପତି ବିୟୋଗ, ପିତା ବିୟୋଗ, ମାତାର ବିୟୋଗ, ଇଏ ବିଯୋଗ ଏତେ କଷ୍ଟ ଦେବନି ଆଜ୍ଞା। କାହିଁକି ଯେ ଆନନ୍ଦର ଭଣ୍ଡାରକୁ ପାଇଛି, ସେଇ ଛୋଟ ଛୋଟ ଦୁଃଖରେ ଏତେ ମ୍ରିୟମାଣ ହେବନି। ଯେ ସମୁଦ୍ରକୁ ଦେଖି ସାରିଛି, ସେ ଛୋଟ ପୋଖରୀକି ଦେଖି ଘଣ୍ଟା ଘଣ୍ଟା ଅପେକ୍ଷା କରେ ନାହିଁ। ସେ କହୁଛନ୍ତି ବିଶାଳ ସମୁଦ୍ରକୁ ଦେଖିଯିବା, ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରୁଥିବା ବ୍ୟକ୍ତିଟି ଏ ଛୋଟ ଛୋଟ କଥାରେ ପ୍ରଲୋଭିତ ହେବନି। ସେ ଗୁରୁକୁଳରେ ସେ କଥା ପଢ଼ିଛି। ଯମଙ୍କର ସମସ୍ତ ପ୍ରଲୋଭନକୁ ବାରମ୍ବାର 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 ସେ ପଦାଘାତ କରୁଛି। ଯମ ଭାବୁଛନ୍ତି ବୋଧେ ଏତିକି ହେଲାନି, ଆଉ କିଛି ଦେଲେ ଚଳିବ। ଦ୍ୱିତୀୟ ବର ଦ୍ୱିତୀୟ କଥାରେ କହିଲେ, ଏ ତ ତୁଲ୍ୟମ ଯଦି ମନ୍ୟସେ ବରମ, ମୁଁ ତୋତେ ଯାହା ଦେଉଛି ଯଦି ମୁଁ ଠିକ୍ ଭାବୁଛ ନ ଭାବୁଛ ଆହୁରି ନିଅ, ବିତ୍ତ ନିଅ, ସବୁ କିଛି ନିଅ। ତଥାପି ନଚିକେତା ନୀରବ, କିଛି କହୁନାହାନ୍ତି। ବର୍ତ୍ତମାନ ତୃତୀୟ ଧର୍ମକୁ ତିନିଥର ସାକ୍ଷୀ ଦେଲା ଭଳି ପ୍ରଥମେ କହିଲେ, ଦ୍ୱିତୀୟ କହିଲେ, ବର୍ତ୍ତମାନ ତୃତୀୟରେ କହିଲେ, ଯେ ଯେ କାମା ଦୁର୍ଲଭା ମର୍ତ୍ତ୍ୟ ଲୋକେ। ହେଲେ ନଚିକେତା, ସଂସାରରେ ଯେଉଁ ଯେଉଁ କାମ ଗୁଡ଼ିକ ଦୁର୍ଲଭ ମର୍ତ୍ତ୍ୟ ଲୋକରେ, ମର୍ତ୍ତ୍ୟ ଲୋକରେ କେହି କେବେ ସାଧନ କରି ପାଇନି। ଚିନ୍ତା କରିପାରୁଛ ତ? ଯେ ଯେ କାମା ଦୁର୍ଲଭା ମର୍ତ୍ତ୍ୟ ଲୋକେ, ମର୍ତ୍ତ୍ୟ ଲୋକରେ ଯେଉଁଟା ଦୁର୍ଲଭ, ଅସମ୍ଭବ କଥା ଆଜ୍ଞା। ମର୍ତ୍ତ୍ୟ ଲୋକରେ ଚେଷ୍ଟା କରି କରି ଲୋକ ବିରାଟ ଘର କରିଛି, ଭବନ କରିବ, ଘର ସୁନ୍ଦର କରିବ, ତା ଭିତରେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଲଗାଇବ, ଆନନ୍ଦରେ ରହିବ, ଅନେକ ସୁଖ ସମୃଦ୍ଧି ପାଇବ, ଏକଥା ଇଚ୍ଛା କରିବ। ସେ କହିଲେ ତାଠାରୁ ଦୁର୍ଲଭ ଯଦି କିଛି ଅଛି କୁହ, ଆଉ କିଛି ଅଛି ଯଦି କୁହ। ସଂସାରରେ ଭୌତିକ ପଦାର୍ଥ ଭିତରେ ଯେତେ ଯେତେ ଦୁର୍ଲଭା ମର୍ତ୍ତ୍ୟ ଲୋକେ, ଇଏ ମର୍ତ୍ତ୍ୟ ଲୋକରେ ଯେଉଁ ଜିନିଷ ସମ୍ପୂର୍ଣ୍ଣ ଦୁର୍ଲଭ, ଲୋକେ ପାଆନ୍ତି ନାହିଁ, ତମକୁ ମୁଁ ତାହା ସୁଲଭ କରେଇଦେବି। ସର୍ବାନ କାମାନ ଛନ୍ଦତଃ ପ୍ରାର୍ଥୟସ୍ୱ, ସବୁ କାମନାକୁ ଇଚ୍ଛାକୁ ଛନ୍ଦତଃ କ୍ରମାନ୍ୱୟରେ ମାଗ। ମାନେ ଗୋଟେ ମାଗିବା ଦରକାର, ତମେ କ'ଣ କ'ଣ ମାଗିବା ଦରକାର ଗୋଟେ ଲିଷ୍ଟ କରିଦିଅ, ମୋତେ ମାଗିଦିଅ, ଯିବୁ ଗୋଟେ ତାଲିକା କରିକି ଦେଇଦିଅ। ଛନ୍ଦତଃ ପ୍ରାର୍ଥୟସ୍ୱ, ଛନ୍ଦତଃ ମାନେ ବୁଝୁଛନ୍ତି, କ୍ରମାନ୍ୱୟରେ ମାଗ। କ'ଣ ମାଗୁଛ ତମେ ମାଗ, ଯାହା ମାଗିବ ମୁଁ ତାହା ଦେମି। ପୁଣି କ'ଣ ନା ଯେ ଯେ କାମା ଦୁର୍ଲଭା ମର୍ତ୍ତ୍ୟ ଲୋକେ, ମର୍ତ୍ତ୍ୟ ଲୋକରେ ଯେଉଁ କାମନା ଦୁର୍ଲଭ। ମନୁଷ୍ୟ ଆଜି ଛୋଟିଆ ଛୋଟିଆ ପଦବୀ ପାଇଁ, ଟିକିଏ ପ୍ରତିଷ୍ଠା ପାଇଁ, ଟିକିଏ ଗୌରବ ପାଇବା ପାଇଁ, ଟିକିଏ ଏଷଣା ପାଇଁ, ମୋ ନାଁ ଖବରକାଗଜରେ ବାହାରୁ, ମୋତେ ଲୋକେ ଫୁଲମାଳ ଦିଅନ୍ତୁ, ମୋତେ ପୁରସ୍କାର ମିଳୁ, ମୋତେ ଏମିତି ସମ୍ମାନ ମିଳୁ, ସେ ସମ୍ମାନ ମିଳୁ, କ'ଣ ଆଜ୍ଞା କହିବି, ଲୋକ ପାଗଳ ବର୍ତ୍ତମାନ।
ମୋତେ ଏ ସମ୍ମାନ ମିଳିଲେ ଯେମିତି ମୁଁ ମୁକ୍ତି ହେଇଯିବ ମୋର। କିଏ ବୁଝୁଛି ଆଜ୍ଞା? ସମ୍ମାନ ପଛରେ ଗୁଡ଼େଇ ଗୁଡ଼େଇ ଲୋକଙ୍କର କି ଅବସ୍ଥା ହେଇଛି। ତମେ ସମ୍ମାନ ପଛରେ ଗୋଡ଼ିଲା ବେଳକୁ ଲୋକେ ଯେ ତମକୁ ଅସମ୍ମାନ କରିବା ଆରମ୍ଭ କରିଦେଲେଣି, ତମେ ବୁଝିନାହ। ଲୋକ ବୁଝୁଛି ଲୋକଟା ମିଛ କହିକି ପାଇଛି, ଛଳନା କରିକି ପାଇଛି, ପ୍ରବଞ୍ଚନା କରି ପାଇଛି। ତମେ ବୁଝିନାହ ଲୋକମାନେ ତମକୁ କ'ଣ କହୁଛନ୍ତି। କହିଲେ ଏଇ ଯେଉଁ ଦୁର୍ଲଭ କାମନା ପଛରେ ବୁଝ, ଏଇଆକୁ ଦୁର୍ଲଭ କହୁଛ? ଗୋଟେ କ'ଣ କେଉଁଠି ପୁରସ୍କାରଟେ ମିଳିଗଲେ ମୋ ଜୀବନ ଧନ୍ୟ ହେଇଯିବ। ନାଇଁ ଭାଇ, ଈଶ୍ୱରଙ୍କର ଆଶୀର୍ବାଦ ମିଳିଲେ ଜୀବନ ଧନ୍ୟ ହେବ, କାହିଁ ବୁଝୁନ? ସେ କହିଲେ ଯେ ଯେ କାମା ଦୁର୍ଲଭା ମର୍ତ୍ତ୍ୟ ଲୋକେ ସର୍ବାନ କାମାନ ଛନ୍ଦତଃ ପ୍ରାର୍ଥୟସ୍ୱ। ସବୁ କାମନାକୁ ଛନ୍ଦତ କ୍ରମାନ୍ୱୟରେ ଯେମିତି ପାଇବା କଥା ସେମିତି ଅନୁସାରେ ତମେ ଦିଅ। କହିଲେ ଇମା ରାମା ସରଥା ସତୁରିଜିଆ, ଇମା ରାମା ସରଥା ସତୁରିଜିଆ, ରମଣୀୟ ସ୍ତ୍ରୀ ଚାହୁଁଛ? କୁହ, ସଂସାରରେ ସବୁଠାରୁ ସୌନ୍ଦର୍ଯ୍ୟବତୀ ସ୍ତ୍ରୀମାନଙ୍କୁ, ରମଣୀମାନଙ୍କୁ ତମକୁ ମୁଁ ଦେଇଦେବି। ଜୀବନ ଯାକ ଭୋଗ କରିବା ପାଇଁ ଶକ୍ତି ସାମର୍ଥ୍ୟ ବି ତେମି ଦେବି। ସରଥା ସତୁରିଜିଆ, ରଥ ଦେବି, ଘୋଡ଼ା ଦେବି, ସବୁକିଛି ଦେବି। ନହି ଦୃଶା ଲମ୍ଭନୀୟା ମନୁଷ୍ୟଇ, ଯାହା ମନୁଷ୍ୟ ଦ୍ୱାରା କେବେ ପ୍ରାପ୍ତ ହେବାର ଯୋଗ୍ୟ ନୁହେଁ ସେଭଳି ପଦାର୍ଥ ତୁମକୁ ଦେବା ପାଇଁ ମୁଁ ପ୍ରସ୍ତୁତ। ମନୁଷ୍ୟମାନଙ୍କ ଦ୍ୱାରା ଯେଉଁ ଜିନିଷ ପାଇବା ସମ୍ଭବ ନୁହେଁ, ଜଣେ ମଣିଷ ଚେଷ୍ଟା କରି କରି ଯେଉଁ ଜିନିଷ ପାଇବା ସମ୍ଭବ ନୁହେଁ, ତୁମକୁ ମୁଁ ତା ଦେବା ପାଇଁ କହୁଛି। ତମେ କ'ଣ କହୁଛ? ଯଦି ତା ନ ପାରୁଛ, ଅଭିମତ ପ୍ରତ୍ୟାଭିପରିଚାରୟସ୍ୱ ନଚିକେତୁ ମରଣ ମାନୁପ୍ରାକ୍ଷୀ। କହିଲେ ସବୁ ଯାହା ଚାହୁଁଛ ଚାହଁ, ଯାହା କହୁଛ କୁହ, କିନ୍ତୁ ମରଣମ ମାନୁପ୍ରାକ୍ଷୀ। କହିଲେ ନଚିକେତା ମରଣ ମା ଅନୁପ୍ରାକ୍ଷୀ, ମରଣ ବିଷୟରେ, ମୃତ୍ୟୁ ପରେ ଆତ୍ମାର ଗତି କ'ଣ ସେ ବିଷୟରେ କିଛି ମାଗନି। ଆଉ ଯାହା ମାଗୁଛ ମାଗ, ଯାହା କରୁଛ କର। ପ୍ରଥମେ କହିଲେ ସର୍ବାନ କାମାନ ଛନ୍ଦତଃ ପ୍ରାର୍ଥୟସ୍ୱ, ସବୁ କାମନାକୁ ଛନ୍ଦରେ ମାଗ, ଅର୍ଥ କ୍ରମାନ୍ୱୟରେ ମାଗ। ଆଚାର୍ଯ୍ୟ ଯମ କହିଲେ ଗୋଟିଏ ପଟରେ ମରଣର ରହସ୍ୟ, ଆଉ ଗୋଟେ ପଟରେ ସମ୍ପୂର୍ଣ୍ଣ ଭୌତିକ ପଦାର୍ଥ। ଆଉ କ'ଣ କହିଥାନ୍ତେ? କହିଲେ ଯେ ଯେ କାମା ଦୁର୍ଲଭା ମର୍ତ୍ତ୍ୟଲୋକେ, ମର୍ତ୍ତ୍ୟଲୋକରେ ଯେଉଁ ଯେଉଁ କାମନା ପୁରା ଦୁର୍ଲଭ, କେହି ପାଇନାହାନ୍ତି, ବିରାଟ ଧନୀ ପାଇନାହାନ୍ତି, ବିରାଟ ଜ୍ଞାନୀ ପାଇନାହାନ୍ତି, ବିରାଟ ମାନୀ ବି ପାଇନାହାନ୍ତି, ତା ମାଗିଲେ ମୁଁ ତୁମକୁ ଦେଇଦେବି, କୁହ। କହିଲେ ଇମା ରାମା, ସୁନ୍ଦର ତରୁଣୀ ଖୋଜୁଛ, ସରଥା ସତୁରିଜିଆ, ରଥ ବାହନ ଗାଡ଼ି ଘୋଡ଼ା ଚାହୁଁଛ, ସତୁରିଜା ଘୋଡ଼ା ଗାଡ଼ି କ'ଣ ଚାହୁଁଛ କୁହ, ସବୁ ଦେଇଦେବି, କିନ୍ତୁ ମରଣ ମାନୁପ୍ରକ୍ଷୀ, ମରଣକୁ ଯାଅନା। ବନ୍ଧୁ, ଗୋଟାଏ ପଟରେ ଗୋଟାଏ କାମନା ପୂରଣର କଥା, ଅନ୍ୟ ପଟରେ କାମନାର ଢେର ପର୍ବତ ଜମା ହେଇଛି। ଦୁଇଟା ଜିନିଷ କ'ଣ ପାଇବା ଦରକାର? ଥରେ ଜଣେ ରାଜା ସମସ୍ତ ମୂଲ୍ୟବାନ ପଦାର୍ଥ କହିଲେ ରାଜ୍ୟର ସମସ୍ତ ଶିଳ୍ପୀମାନଙ୍କୁ, ରାଜ୍ୟର ସମସ୍ତ କାରିଗରମାନଙ୍କୁ, ରାଜ୍ୟର ସମସ୍ତ ବୁଣାକାରମାନଙ୍କୁ, ରାଜ୍ୟର ସମସ୍ତ ମାନେ ଯେଉଁ ଚିତ୍ରଶିଳ୍ପୀମାନଙ୍କୁ, ସମସ୍ତଙ୍କର ଯେତେ ଯାହା ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଅଛି, ଯିଏ ଯେଉଁଥିରେ ପ୍ରବୀଣ, ସମସ୍ତେ ସବୁ ଜିନିଷକୁ ଗୋଟିଏ ପ୍ରଦର୍ଶନୀ ମଣ୍ଡପକୁ ଆଣିବା ପାଇଁ ସମସ୍ତଙ୍କୁ କୁହାଗଲା। ଏବଂ ସେଥିରେ ରାଜା ଘୋଷଣା କଲେ, ଯଦି ଏଇ ଯେଉଁ ପ୍ରଦର୍ଶନ କରାଯାଉଛି ମଣ୍ଡପ, ଏ ମଣ୍ଡପ ଭିତରେ ତମେ ଯିଏ ଯାହା ନେଲେ ତାର ସମସ୍ତ ବ୍ୟୟଭାର ରାଜା ବୁଝିବେ, ତମକୁ ପଇସା ଟିକେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବିନା ପଇସାରେ ପ୍ରାପ୍ତି ହେଲେ ମନୁଷ୍ୟ କର୍ମହୀନ ହେଇଯାଏ ବୋଲି ବିଚାର ନାହିଁ ଆଜ୍ଞା। ଆମ ସଂସାରରେ କୁହାଯାଇଛି କର୍ମ କରି କରି 100 ବର୍ଷ ବଞ୍ଚିବି, ଆଳସ୍ୟ ପରାୟଣ ହୋଇ ପର ପାଖରେ ହାତ ପତେଇ ନିଜକୁ ଦୁର୍ବଳ ମନେ କରି ମୋର କିଛି ନାହିଁ ବୋଲି ପ୍ରଚାର କରି ମୁଁ ଯାହା ପାଉଛି ତାହା ଆର ଜନ୍ମରେ ମୋତେ ମଣିଷ ଜନ୍ମ ଦେବନି। ସେଥିପାଇଁ କୁହାହେଇଛି ଦୁଇଟି ଜିନିଷ କେବଳ ମାଗଣା ନେବା ଦରକାର, ରାଜା ବି ଦେବା ଦରକାର, ସେ ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। କିନ୍ତୁ ପ୍ରଦର୍ଶନୀ ମଣ୍ଡପରେ ପ୍ରଦର୍ଶନ ଜିନିଷ ଗୁଡ଼ିକ ଆଣି ରାଜା ଅନ୍ୟମାନଙ୍କୁ ଏମିତି ବିନା ଅର୍ଥରେ ଦେବା, ଅନେକ ଜ୍ଞାନୀଗୁଣୀ ଲୋକମାନେ ଏହାକୁ ଗ୍ରହଣ କଲେନି। କେତେକ ଲୋକ ମନ୍ତ୍ରୀଙ୍କୁ କହିଲେ, ମହାରାଜ, କହିଲେ ମନ୍ତ୍ରୀ ମହାଶୟ, ମହାରାଜଙ୍କୁ ଟିକେ ବୁଝେଇ ଦେବେ, ପ୍ରଜାମାନଙ୍କୁ ଯଦି ଏଇଭଳି ପଦାର୍ଥ ବିନା ପଇସାରେ ଦିଆଯାଏ ପ୍ରଜାମାନେ ପରିଶ୍ରମ କରିବେ ତ?
ଏବଂ ସମସ୍ତେ ଯେତେବେଳେ ଏଇ ମୂର୍ତ୍ତି ଭୋଗ ବିଳାସ ଭିତରେ ରହିଯିବେ, ସେମାନେ ଯେତେବେଳେ ଭୋଗ ବିଳାସର ଭିତରେ ରହିଲା ପରେ ଆଉ ପରିଶ୍ରମ କରିପାରିବେ ତ? ଦୁଇଟି କଥା ମନେ ରଖିଥାନ୍ତୁ ଆଜ୍ଞା। ଭୋଗ ବିଳାସପୂର୍ଣ୍ଣ ବ୍ୟବହାର କରିସାରିଲା ପରେ, ମନେକର ଜଣେ ଯନ୍ତ୍ର ଦ୍ୱାରା ବାଟିବା କାମ କରିସାରିଲା ପରେ ସେ ଶିଳରେ ବାଟିବା କଷ୍ଟକର ହେଇଯାଏ। ସେ କହିଲେ ସମସ୍ତେ ଭୋଗ ବିଳାସ ଭିତରେ ରହିଲା ଭିତରେ କର୍ମ କରିବା ଶକ୍ତି କମିଯିବ ଆଜ୍ଞା। ଆପଣ କାହିଁକି ରାଜା ଏମିତି ତାଙ୍କୁ ଦେଉଛନ୍ତି? ଖାଲି ପ୍ରଦର୍ଶନୀ ମଣ୍ଡପରେ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ, ସମସ୍ତଙ୍କୁ କାହିଁକି ଦେଉଛନ୍ତି ଏକଥା? କିନ୍ତୁ ରାଜା ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ, ନିଜର ଗୌରବ ବଢ଼ାଇବା ପାଇଁ ଏଇଭଳି ଅନେକ ପ୍ରଦର୍ଶନୀ କରି ଦେବା ପାଇଁ ଇଚ୍ଛା କଲେ। ପ୍ରଦର୍ଶନୀରେ ସବୁ ଜିନିଷ ସଜ୍ଜିତ ହୋଇଗଲା। ଯେଉଁ ଯେଉଁ ଦୁର୍ଲଭ ଜିନିଷ ଗୁଡ଼ିକ, ମନେକର ଯେଉଁ ସେ ସମୟରେ ଯେଉଁ ଯେଉଁ ଜିନିଷ ଦୁର୍ଲଭ, କାଷ୍ଠରେ, ସ୍ୱର୍ଣ୍ଣରେ, ତମ୍ବାରେ, କଂସା, ସବୁ ପ୍ରକାର ଯିଏ ଯେଉଁ କାରିଗର ସମସ୍ତେ ନିଜ ନିଜର ଶ୍ରେଷ୍ଠ କୃତି ସବୁ ଆଣିଛନ୍ତି ଏବଂ ତା ଭିତରେ ବି ଦାମ ଲେଖାଯାଇଛି। ଉଦ୍ଦେଶ୍ୟ ହେଉଛି ଯିଏ ଯାହା ପାରିବ ନେବ, ଲୋକମାନଙ୍କର ଭିଡ଼ କମିଲା। କିନ୍ତୁ ଯିଏ ନେବ ଗୋଟିଏ ଜିନିଷ ନେବ, ଦ୍ୱିତୀୟ ଜିନିଷ ନେଇପାରିବ ନାହିଁ, ଗୋଟାଏ ଜିନିଷ। ରାଜା ମଝିରେ ବସିଛନ୍ତି। ବ୍ୟକ୍ତି ଯେତେବେଳେ କୌଣସି ଗୋଟେ ଜିନିଷ ଆଣୁଛି, ରାଜାଙ୍କୁ ଦେଖେଇକି ନେଉଛି। କାରଣ ମହାରାଜ, ମୁଁ ଏଇ ମୂର୍ତ୍ତି ଟିକେ ନେଉଛି, ମହାରାଜ କ୍ଷମା କରିବେ, ମୁଁ ଏଇ ସ୍ୱର୍ଣ୍ଣ ମୁଦ୍ରିକାଟି ନେଉଛି, ମହାରାଜ ମୁଁ ଏଇ ଖଟଟି ନେଉଛି, କି ମୁଁ ଏଇ ଶିଳଟି ନେଉଛି, କି ପଥରଟି ନେଉଛି, କ'ଣ ନେଉଛି, ଯାହା ନେଉଛନ୍ତି ମନ୍ତ୍ରୀ ତାକୁ ଲେଖୁଛନ୍ତି ବା ଆଉ ତାଙ୍କର ଯେ ହିସାବ ରକ୍ଷକ ଲେଖୁଛନ୍ତି। ଉଦ୍ଦେଶ୍ୟ କ'ଣ? ଯାହାଙ୍କର ପଦାର୍ଥ ଆସିଛି ତାଙ୍କୁ ତାର ଦାମ ଦିଆଯିବ ରାଜବାଟୀରୁ। ସମସ୍ତଙ୍କୁ କୁହାଯାଉଛି, ତମେ ଯଦି କୌଣସି ଓଜନିଆ ଜିନିଷ ନେଉଥାଅ, ମାନେ ଯେଉଁ ଜିନିଷ ତମେ ଏକୁଟିଆ ନେବା ସମ୍ଭବପର ନୁହେଁ, ତାହେଲେ ସେଥିରେ ତମର ସ୍ୱାକ୍ଷର ବା ତମର ନାମ ଲେଖିଦେଇ ରଖିଦିଅ, ତାପରେ ତମ ଲୋକ ଆସିଲେ ନେବ। ସେଥିପାଇଁ ନମ୍ବର ଯେମିତି ସବୁ କ୍ରମାନ୍ୱୟରେ ସମସ୍ତେ ଜାଣିପାରିବେ, ତା ପାଇଁ କର୍ମଚାରୀମାନେ ଅଛନ୍ତି, କାମ କରୁଛନ୍ତି। ଗୋଟେ 7-8 ବର୍ଷର ବାଳକ ତା ବାଳିକାଟିଏ ତା ବାପା ସାଙ୍ଗରେ ଆସିଛି। ବାପା ଦେଖୁଛି ସବୁ ଜିନିଷ, ଝିଅଟି ବି ଦେଖୁଛି। 7-8 ବର୍ଷର ଝିଅଟିଏ ଦେଖୁଛି ସବୁ ଜିନିଷ, ତାକୁ ଯେମିତି ଲାଗୁଛି ସବୁ ଜିନିଷ ଠିକ୍ ଭଲ ଲାଗୁଛି। ଯେଉଁଠି ଚିତ୍ର ଦେଖୁଛି କହୁଛି ବାପା ମୁଁ ୟାକୁ ନେବି। ଯେଉଁଠି କାଚର ଗ୍ଲାସ୍ ଦେଖୁଛି ସୁନ୍ଦର ମୂର୍ତ୍ତି, କହୁଛି ବାପା ଏଇଟାକୁ ନେବି। ଯେଉଁଠି ଦେଖୁଛି ଖଟ ପଲଙ୍କ ଅଛି, ବାପା ଆମର ଏଇଟାକୁ ନେବା। ମାନେ ଯେଉଁ ଜିନିଷ ଦେଖୁଛି ତାକୁ ଲୋଭ ଲାଗୁଛି। ସେ ଭାବୁଛି ଏଇଭଳି ଜିନିଷ ତ ଆମ ଘରେ ନେଇଗଲେ ଭଲ ହୁଅନ୍ତା। ବାପା ଜଣେ ମଧ୍ୟବିତ୍ତ ପରିବାର ଲୋକ, ପରିବାର ଚଳିବା ପାଇଁ ଯେତିକି ଆବଶ୍ୟକତା ଧନ ସମ୍ପତ୍ତି ଅଛି, ଅଧିକ ନେବାର ମଧ୍ୟ ଲୋଭ ନାହିଁ। କିନ୍ତୁ ରାଜା ଯେହେତୁ ଗୋଟେ ପ୍ରକାଶ କରିଛନ୍ତି, ଦେଖିବା ବୁଲିବା ଦେଖିବା, ଯଦି ଆବଶ୍ୟକ ପଡ଼େ ଗୋଟେ ଛୋଟିଆ ଜିନିଷ କ'ଣ ନେଇକି ଯିବା, ଏଥିପାଇଁ ଚେଷ୍ଟା କରୁଛନ୍ତି। ଭିତରେ ବୁଲିକି ଚେଷ୍ଟା ଦେଖୁଛନ୍ତି କେମିତି ମିଳିବ ବୋଲି, ତାହେଲେ ବୁଲୁଛନ୍ତି। ବୁଲିବା ଭିତରେ ଦେଖିଲେ କିଛି ସବୁ ଜିନିଷ ତ ଲୋଭନୀୟ, ଝିଅଟି ଦେଖୁ ସବୁ ଜିନିଷ ଲୋଭନୀୟ, ସବୁ ଜିନିଷ ଲୋଭନୀୟ ତ ସବୁ ତ ନେବା ସମ୍ଭବପର ନୁହେଁ। ରାଜାଙ୍କର ନିୟମ ହେଉଛି ଗୋଟିଏ ଜିନିଷ ନେଇପାରିବ। ରାଜା ଘୋଷଣା କରିଛନ୍ତି ଏ ସବୁ ଜିନିଷର ବର୍ତ୍ତମାନ କେହି ଦାମ ଦେବା ଦରକାର ନାହିଁ, ସବୁ ଜିନିଷର ଦାମ ମୁଁ ଦେବି, ଅର୍ଥ ରାଜକୋଷରୁ ଯିବ। ଲୋକମାନେ ଭାବୁଛନ୍ତି କ'ଣଟା ଗୋଟେ ନେଇଗଲେ, ଛୋଟ କ୍ଷୁଦ୍ରାତି କ୍ଷୁଦ୍ର ଠାରୁ ବିଶାଳରୁ ବିଶାଳ ଅଛି, ବିଶାଳ ମୂର୍ତ୍ତି ତିଆରି ଅଛି ତ ଛୋଟ ଛୋଟ ଛୁଞ୍ଚି ମଧ୍ୟ ଅଛି, କେଉଁଠି ସଫ୍ଟପିନ୍ ଭଳି ବିଭିନ୍ନ ପ୍ରକାର ଛୋଟ ଛୋଟ ପଦାର୍ଥ ମଧ୍ୟ ଅଛି, କପ୍ ଅଛି, ପ୍ଲେଟ୍ ଅଛି। ବିଭିନ୍ନ ରାଜ୍ୟର ଯେଉଁ କଳାକାରମାନେ ଯେଉଁ ଯେଉଁଥିରେ ସମ୍ପନ୍ନ ସମର୍ଥ, ତାଙ୍କୁ କୁହାଯାଇଛି ସମସ୍ତେ ନିଜର କୃତି ନେଇକି ଆସ। ତମେମାନେ କେତୋଟି ଆଣିଛ, କେତେ କ'ଣ କ'ଣ ଆଣିଛ, ସବୁର ଗୋଟେ ହିସାବ ଦେଇଯାଅ। ତମର ଯେତିକି ଯିବ ସେ ଅର୍ଥ ରାଜକୋଷରୁ ଯିବ, ଯାହା ବଳିଯିବ ତମ ଅବଶିଷ୍ଟ ହେବ ତମେ ନେଇଯିବ। ଲୋକଙ୍କର ଖୁସି ନ ସରେ, ଏକାଥରକେ ଏତେ ଜିନିଷ ବିକ୍ରି ହେବ। ଜଣେ କୁମ୍ଭକାର ଭାବୁଛି ମୋର ହାଣ୍ଡି ବର୍ଷରେ ଯେତେ ବିକ୍ରି ହେଉଥିଲା ଏଇ ବୋଧେ ଗୋଟେ ମେଳାରେ ସବୁ ବିକ୍ରି ହେଇଯିବ। ଜଣେ ସ୍ୱର୍ଣ୍ଣକାର ଭାବୁଛି ମୋର ସୁନାର ମୁଦି ଯେଉଁ କରିଛି କି ହାର କରିଛି ଏ ବି ବିକ୍ରି ହେଇଯିବ। ମାନେ କେଡ଼େ ବଡ଼ ଆଶା ସବୁ ନେଇକି ଆସିଛନ୍ତି, ବିଶାଳ ବିଶାଳ ଆଶା ନେଇକି ଆସିଛନ୍ତି। ସମସ୍ତେ ସମସ୍ତଙ୍କ ପ୍ରଦର୍ଶନୀ ଦେଖାଉଛନ୍ତି। ଏଇ ଯେଉଁ 7-8 ବର୍ଷରେ ଝିଅଟି ବୁଲି ବୁଲି ଦେଖୁଛି ସବୁ ଜିନିଷ ତାକୁ ଭଲ ଲାଗୁଛି, କେଉଁଟା ନେବ କେଉଁଟା ଛାଡ଼ିବ ଭାବିପାରୁନି। ବୁଲି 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 ଚାରିଆଡ଼େ ଦେଖିକି ଯେତେବେଳେ ଦେଖୁଛି ବାପା ଏଇଟା ନେବି ସେଇଟା ନେବି ସେଇଟା ନେବି, ବାପା ବିରକ୍ତି ଉଠିଲା। କହିଲା ଆରେ କେଉଁଟା ନେବୁ ତୁ ଠିକ୍ କର, ଯେଉଁଟାକୁ ତ ଦେଖୁଛୁ କହୁଛୁ ମୁଁ ନେବି, ଆଉ କ'ଣ ସବୁ ନେବୁ କି? ରାଜା ତ କହିଛନ୍ତି ଗୋଟେ ନେବୁ।
ଗୋଟେ ନେବା ଜାଗାରେ ସବୁ କହି ଚାହିଁଲେ ତୋତେ କିଏ ଦେବ, କେଉଁଠୁ ଆଣିକି ଦେବ? ଗୋଟେ ଝିଅଟି ଦେଖନ୍ତୁ, 7-8 ବର୍ଷର ଝିଅ, କ'ଣ ତା ମୁଣ୍ଡକୁ ଆସିଲା, ବୁଦ୍ଧି ଆସିଲା। କହିଲେ, ବାପା, ଏ ଯେଉଁ ବସିଛନ୍ତି ଯେ ସେ କିଏ? ନା ସେ ରାଜା। କହିଲେ, ଯେତେ ଜିନିଷ ହେଇଛି ଏ ଜିନିଷର ଦାମ କିଏ ଦେବେ? କହିଲେ, ସିଏ ଦେବେ। କହିଲେ, ରାଜକୋଷରୁ ସିଏ ଦେବେ। କହିଲେ, ସେ ଏତେ ବଡ଼ ଧନୀ, ସବୁକିଛି ସେ କରିପାରିବେ, ସବୁକିଛି ଦେବେ। ଝିଅଟି ଧୀରେ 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 ବାପାଙ୍କୁ କହିଲା, ବାପା ସେଇଠିକି ଯିବା ଚାଲ। ସେଇଠିକି ଚାଲିଲା। ସେଇଠିକି ଚାଲୁ ଚାଲୁ ଧୀରେ ଧୀରେ କହିଲା, ମୁଁ ଟିକେ ରାଜାଙ୍କ ନିକଟକୁ ଯିବି। ବାପା ଡରିଲେଣି ସେତେବେଳକୁ, ରାଜ୍ୟର ରାଜା, ମୋ ଝିଅ କହୁଛି ସେଠିକି ଯିବ ବୋଲି। ସେ କହିଲେ, ନାଇଁ ନାଇଁ ନାଇଁ, ସେଠିକି ଯାଆନା, ସେଠିକି ଯାଆନା, ସେଠିକି ଯିବା ଦରକାର ନାହିଁ। ରାଜାଙ୍କୁ ଛୁଅନ୍ତିନି, ରାଜାଙ୍କୁ ଜାଣ କେହି ଧରନ୍ତି ନାହିଁ, ରାଜାଙ୍କ ନିକଟକୁ କେହି ଯାଆନ୍ତି ନାହିଁ। ତାଙ୍କ କର୍ମଚାରୀମାନଙ୍କୁ କହିଦେ, କ'ଣ କହିବା କଥା କହିଦେ, ସେମାନେ ଯାଇ କହିବେ। କହିଲେ, ନାଇଁ ନାଇଁ, ମୁଁ ରାଜାଙ୍କ ନିକଟକୁ ଯିବି। ଏଇ ଯେଉଁ ବାପ ଝିଅର କଥାବାର୍ତ୍ତାକୁ ରାଜାଙ୍କ କାନରେ ପଡ଼ିଗଲା। ରାଜା କହିଲେ, କ'ଣ କହୁଛି ସେ ଛୁଆ? ନା ତା ବାପ ଡରି ଡରି କହିଲା, ସେ ଆପଣଙ୍କ ନିକଟକୁ ଯିବା ପାଇଁ ଚାହୁଁଛି। କହିଲା, ଏଥିରେ କ'ଣ ଅସୁବିଧା ଅଛି, ପଠେଇଦିଅ ମୋ ପାଖକୁ। ଛୁଆଟି ସେଇ ଯେଉଁ ପାହାଚ ତିଆରି ହେଇଥିଲା ସିଂହାସନକୁ ବସିବା ପାଇଁ, ଯେଉଁ ଛୋଟ ପାହାଚ ହେଇଥିଲା, ପାହାଚରେ ଚଢ଼ି ଚଢ଼ି ଗଲା। ଯାଇ କହିଲା, ଆଜ୍ଞା, ତାର ଛୋଟ ଛୋଟ ପାଟିରେ କହିଲା, ମହାରାଜ, ଆପଣ ଘୋଷଣା କରିଛନ୍ତି ଯିଏ ଯାହା ନେବ ତାର ପଇସା ଆପଣ ଦେବେ, ଆଉ ଯେଉଁମାନେ ଚାହିଁବେ ଗୋଟିଏ ଜିନିଷ ନେବେ, ଦୁଇଟା ନେଇପାରିବେ ନାହିଁ। ମୁଁ ଆଜ୍ଞା ଗୋଟିଏ ଜିନିଷ ନେବାକୁ ଚାହୁଁଛି। କହିଲେ, ନେଇଯିବୁ ଆନନ୍ଦରେ, ତୋ ବାପା ତୋତେ କ'ଣ ମନା କରିছে ନେବା ପାଇଁ? ତା ବାପା କହିଲେ, ନାଇଁ ଆଜ୍ଞା, ଏଇ ସବୁ ଜିନିଷ ଚାହୁଁଛି ନେବା ପାଇଁ, ମୁଁ କେଉଁଠି ଗୋଟେ ଜିନିଷ କହିବି? କହିଲେ, ନାଇଁ ନାଇଁ, ଗୋଟାଏ ଜିନିଷ ନେଇପାରିବ, କେଉଁଟା ନେବୁ କହ। ରାଜାଙ୍କ ହାତକୁ ଧରି ପକେଇ କହିଲା, ମହାରାଜ, ମୁଁ ଆପଣଙ୍କୁ ଚାହେଁ। ମହାରାଜ ତା ମୁହଁକୁ ଚାହିଁ କହିଲେ, ଝିଅ, ତୁ 7 ବର୍ଷର ଝିଅ, କ'ଣ ମାଗିଲୁ ତୁ, ମୋତେ କାହିଁକି ନେବୁ? କହିଲେ, ଆଜ୍ଞା, ଆପଣଙ୍କୁ ପାଇବା ଯାହା ଏ ସବୁ ପାଇବା ସେଇଆ ତ। ଏ ଜିନିଷ ସବୁ କାହାର? ନା ଆପଣଙ୍କର। ମୋ ବାପା ମୋତେ କହିଲେ ଆପଣଙ୍କର ବୋଲି। କାହିଁକି ନା ଯେତେ କର୍ମଚାରୀମାନେ, ଯେତେ ଶିଳ୍ପୀମାନେ, କାରିଗରମାନେ ସବୁ ଜିନିଷ ଆଣିଛନ୍ତି, ଆପଣ ତାକୁ କିଣି ନେଇଛନ୍ତି। ଅର୍ଥ ଏ ସମସ୍ତ ବ୍ୟୟ ଆପଣଙ୍କ ରାଜବାହାରରୁ ଯିବ, ରାଜବାଟୀରୁ ଯିବ, ତେଣୁ ଆପଣ ତାର ମାଲିକ। ମୁଁ ଯଦି ଆପଣଙ୍କୁ ପାଇଯାଏ ଏସବୁ ଜିନିଷ ପାଇଯିବି ନା ନାହିଁ? କାରଣ ମୁଁ ଏପରି କୌଣସି ଜିନିଷ ଦେଖୁନି ମୋତେ ଯେଉଁଟା ଖରାପ ଲାଗୁଛି, ମୁଁ ସବୁ ନେବା ପାଇଁ ଚାହୁଁଛି। ମୁଁ ଛୋଟ ପିଲାଟା ଆଜ୍ଞା, ମୋତେ ସବୁ ଭଲ ଲାଗୁଛି, ମୁଁ ତ ସବୁ ନେଇପାରିବିନି। ଆପଣ ତ ନିୟମ କରିଛନ୍ତି ଯାହା ନେବ ଗୋଟେ ନେବ, ତେଣୁ ମୁଁ ଆପଣଙ୍କୁ ନେବି। ସମସ୍ତ କର୍ମଚାରୀମାନେ ନୀରବ ନିଶ୍ଚଳ। 7 ବର୍ଷର ଗୋଟେ ପିଲା କ'ଣ ମାଗୁଛି? କହିଲେ, ଆପଣଙ୍କୁ ପାଇବା ଯାହା ଏ ସବୁ ପାଇବା ସେଇଆ। ଚିନ୍ତା କରିପାରୁଛନ୍ତି ତ? କେବେ ଯାଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର। ମୋର ହାତୀ ଘୋଡ଼ା, ପରୀକ୍ଷାରେ ପାସ୍, କେସରେ ଜିତିବା, ଦେହ ଭଲ ହେବା, ଏଗୁଡ଼ାକ ମାଗିବା ଦରକାର ନାହିଁ। କେବଳ ଗୋଟାଏ ଜିନିଷ ମାଗ, ପ୍ରଭୁ ତମେ ମୋର ଦରକାର। ଯେତେବେଳେ ପ୍ରଭୁ ମିଳିଯିବେ ସବୁ ମିଳିଯିବେ, ସବୁ ମିଳିଲେ ବି ପ୍ରଭୁ ମିଳିବେ ନାହିଁ। ଏ ଛୋଟ ଝିଅଟି ରାଜାଙ୍କର ହାତକୁ ଧରିଲା ପରେ ରାଜା ଆନନ୍ଦରେ ତାକୁ କୁଣ୍ଢେଇ ପକେଇ କହିଲେ, ମାରେ, ଆଜି ତୋର ବାକ୍ୟ ମୋ ଭିତରେ ଥିବା ଅହଙ୍କାରକୁ ନଷ୍ଟ କରିଦେଲା। ତୁ ମୋତେ ଯେଉଁ ଆଜି କଥା କହିଲୁ, ଆପଣ ମିଳିଲେ ସବୁ ମିଳିବ, ହଠାତ୍ ମୋର ବିଚାର ବଦଳିଗଲା। ଯଦି ଈଶ୍ୱର ମୋତେ ମିଳିଯାଆନ୍ତେ, ଦୁନିଆର କେଉଁଟା ଅଭାବ ରୁହନ୍ତା? ମୁଁ ଏଠି ପ୍ରଦର୍ଶନୀ କରି ବାହା ବାହା ନେବା ପାଇଁ ବସିଛି। ନଚିକେତାକୁ ସେଇ କଥା ଯମରାଜ କହିଲେ, ନଚିକେତା, ତୁ ସବୁ ନେଇଯା, କିନ୍ତୁ ମାରଣ ମନ ମା ଅନୁପ୍ରାକ୍ଷୀ, ମୃତ୍ୟୁର ରହସ୍ୟ ସମ୍ପର୍କରେ ପଚାରନା। ଗୋଟେ ପଟରେ ପ୍ରଲୋଭନର ପର୍ବତ, ହାତୀ ଘୋଡ଼ା ହୀରା ଲୀଳା ମାଣିକ୍ୟ, ମାନେ ସୁନ୍ଦରୀ ସ୍ତ୍ରୀ, ଯାବତ ଜୀବନ ଆୟୁଷ ଭୋଗ କରିବାର ସମସ୍ତ ଶକ୍ତି ସବୁ ଗୋଟେ ପଟରେ, ଆର ପଟରେ ମୃତ୍ୟୁର ରହସ୍ୟ। ମରିଗଲା ପରେ ମଣିଷର ଆତ୍ମା କେଉଁଠିକି ଯାଏ? ଯମରାଜ ଆବଶ୍ୟକତା ପୂରଣ କରିବା ପାଇଁ ପର୍ବତ ଭଳିଆ ଠିଆ କରିଦେଲେଣି ସମସ୍ତ କାମନା। କିନ୍ତୁ ନଚିକେତା ଏଇ ଛୋଟ 7-8 ବର୍ଷର ଝିଅଟି ଭଳିଆ ରାଜାଙ୍କୁ ଧରିଛି। ସେ କହୁଛି, ନାଇଁ, ମୋର ତୃତୀୟ ବର ହିଁ ସେଇଟା, ମୁଁ ସେଇଆ ହିଁ ଚାହୁଁଛି। ଗୋଟେ 14 ବର୍ଷର ବାଳକ ଆମକୁ ଶିଖଉଛି, ସମ୍ପତ୍ତିର ପ୍ରଲୋଭନରେ ପଡ଼ିଲେ ମଣିଷ ସଂସ୍କାର ଭୁଲିଯାଏ। ଯେଉଁମାନେ ସଂସାରକୁ ସର୍ବସ୍ୱ ବୋଲି ମାନନ୍ତି, ସେମାନେ ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କ ପାଖରେ କେବେ ବସିବାର ଯୋଗ୍ୟତା ଅର୍ଜନ କରିପାରନ୍ତି ନାହିଁ। ଯେଉଁମାନେ ସଂସାରକୁ ସାଧନ ବୋଲି ବୁଝିଛନ୍ତି, ସେଇମାନେ ଈଶ୍ୱରଙ୍କ ନିକଟକୁ ଯାଆନ୍ତି। ଆଜି ମଣିଷର ସଂସାରଟା ସାଧନ ହେଇଯାଇଛି, ସାଧନା ହେଇନାହିଁ। ତେଣୁ ଯେଉଁଦିନ ସାଧନକୁ ଛାଡ଼ି ମଣିଷ ଈଶ୍ୱରଙ୍କ ସଂସାରକୁ ସାଧନା କରିବ, ଈଶ୍ୱରଙ୍କ ପ୍ରତି ଭକ୍ତି କରିବ, ଆବଶ୍ୟକତା ତାର କିଛି ମାଗିବା ଦରକାର ନାହିଁ, ସବୁ କିଛି ମିଳିଯିବ। ଯମରାଜ ତୃତୀୟ ପରୀକ୍ଷା କଲେ। ପ୍ରଥମ ପରୀକ୍ଷାରେ କିଛି ଦାନ କଲେ, ନଚିକେତା ସେଥିରେ ବଦଳିଲା ନାହିଁ। ଦ୍ୱିତୀୟରେ କହିଲେ ଯାହା ଚାହୁଁଛ ନିଅ, ଶତାୟୁଷ ପୁତ୍ର ପୌତ୍ର ମଣିଷ, ଶତାୟୁଷ 100 ବର୍ଷର ଆୟୁଷ ନିଅ, ପୁତ୍ର ପୌତ୍ର ନିଅ, ଯାହା ଚାହୁଁଛ ନିଅ। ଏତତ୍ତୁଲ୍ୟମ ଯଦି ମନ୍ୟସେ ବରମ, ଯଦି ଏଇଟା ବି ତମ ମନକୁ ପାଉନାହିଁ, ତାହେଲେ ଯଦିଚ୍ଛସି ଯାହା ଚାହୁଁଛ ବିତ୍ତ ସେତିକି ନେଇଯାଅ। କହିଲେ ଏଇଟା ଟଙ୍କା ପଇସା ନିଅ, 100 ବର୍ଷର ଆୟୁଷ ନିଅ। ନଚିକେତା ନୀରବ ରହିଲା। ଯମରାଜ କହିଲେ ଆହୁରି ବୋଧେ ଅଧିକା ଚାହୁଁଛନ୍ତି। କହିଲେ ଏତ ଯଦି ନ ମନ୍ୟସେ ବରମ, ଯଦି ଏତିକି ତମ ମନକୁ ଖୁସି ନ କରୁଛି ତାହେଲେ ନିଅ, ଆହୁରି କ'ଣ ନେବା କଥା ନେଉଛ ନିଅ, ସବୁ କିଛି ନେଇଯାଅ, କିନ୍ତୁ ମରଣକୁ ମାଗନି। ବନ୍ଧୁ, ତିନିଟି ପ୍ରଲୋଭନକୁ ଏଡ଼ି ସାରିଲା ପରେ, ତିନିଟି ପ୍ରଲୋଭନକୁ ଅତିକ୍ରମଣ କରିସାରିଲା ପରେ ମୁଁ ଭାବୁଛି ଆଚାର୍ଯ୍ୟ ଯମ କେବେ ନଚିକେତାଙ୍କୁ ମୃତ୍ୟୁ ରହସ୍ୟ କହିବାରୁ ବଞ୍ଚିତ କରାଇ ନଥିବେ। ବନ୍ଧୁଗଣ, ଜୀବନରେ ଯେ ପ୍ରଲୋଭନକୁ ଅତିକ୍ରମଣ କରିଛି ସେହି ପରମାତ୍ମାଙ୍କ ଆଶୀର୍ବାଦ ପାଇଛି। ଆସନ୍ତୁ ବନ୍ଧୁ, ଆମେ ପ୍ରଲୋଭନରୁ ମୁକ୍ତ ହେଇ ଈଶ୍ୱରଙ୍କ ଆଶୀର୍ବାଦ ପାଇବାର ଯୋଗ୍ୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତି କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ମୋର କିଛି ଦରକାର ନାହିଁ, ଆପଣ ଦରକାର। ମନୁଷ୍ୟ ଯେତେବେଳେ ଏଇ କଥା ଚିନ୍ତନ କରିବ, ହେ ପ୍ରଭୁ ଆପଣ ମିଳିଗଲେ ସଂସାରର ସବୁ ବସ୍ତୁ ମିଳିଯିବ, କିନ୍ତୁ ସବୁ ବସ୍ତୁ ମିଳିଲେ ଆପଣ ମିଳିବେ ନାହିଁ। ଏଇଭଳି ଭାବୁଥିବା ଭକ୍ତ ଭଗବାନଙ୍କ ଠାରୁ କେବେ ଦୂରେଇ ଯାଏ ନା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।